ସରିବାକୁ ବସିଲାଣି ଶିକ୍ଷାବର୍ଷ, ପିଲାଙ୍କୁ ମିଳୁନି ପୋଷାକ। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହୋଇଯିବ ମାଟ୍ରିକ ବୋର୍ଡ ପରୀକ୍ଷା। କିନ୍ତୁ ଆଜି ଯାଏଁ ୟୁନିଫର୍ମ ଦେଇପାରିଲାନି ଗଣଶିକ୍ଷା ବିଭାଗ। ପୋଷାକ ପାଇବାରୁ ବଞ୍ଚିତ ହଜାର ହଜାର ଛାତ୍ରଛାତ୍ରୀ। ଏ ଚିତ୍ର କେନ୍ଦ୍ରାପଡ଼ା ବ୍ଲକ ବଡ଼ଗାଁ ସ୍କୁଲର। ଡ୍ରେସ୍ ମିଳିନଥିବାରୁ ଅଧାରୁ ଅଧିକ ପିଲା ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି ସ୍କୁଲକୁ ଆସୁଛନ୍ତି। କାହାର ପୁରୁଣା ଡ୍ରେସ୍ ଛିଣ୍ଡିଗଲାଣି, ଆଉ କାହାର ଆର୍ଥିକ ସ୍ଥିତି ଭଲ ନଥିବାରୁ ଡ୍ରେସ୍ କିଣି ନପାରି ସ୍କୁଲ ଆସୁନାହାନ୍ତି।
ଡ୍ରେସ୍ ଚିରି ଯାଇଛି, ମିଳିନି ଡ୍ରେସ୍ ଆମକୁ। ସବୁ ପିଲାଙ୍କ ଡ୍ରେସ୍ ଚିରି ଯାଇଛି, ଆମେ ପୁରୁଣା ଡ୍ରେସ୍ ପିନ୍ଧିକି ଆଉଛୁ।
ସ୍କୁଲ ଡ୍ରେସ୍ ଛିଣ୍ଡିଗଲା ତ ସେଇଥିପାଇଁ ଏଇ ଡ୍ରେସଟା ପିନ୍ଧିକି ଆସିଛି।
ସ୍କୁଲ ଡ୍ରେସ୍ କ'ଣ ଏ ବର୍ଷ ଦେଇନାହାନ୍ତି?
ଆଜିର ଯୋଉ ଦିନ ଆସି ଶିକ୍ଷା ବିଭାଗ ଶେଷ ଆସି ପହଞ୍ଚିଲାଣି ବା ମାଟ୍ରିକ ପରୀକ୍ଷା 16 ତାରିଖ ଆରମ୍ଭ ହେବ। ପ୍ରତ୍ୟେକ ସ୍କୁଲର ଜେନେରାଲ ପିଲାଙ୍କର ଆରମ୍ଭ ହେବ ପରୀକ୍ଷା, କିନ୍ତୁ ଆଜି ଯାକେ ଡ୍ରେସ୍ ଦିଆନି। ଇଏ ଗୋଟେ ପ୍ରହସନ, ଯୋଉ ଚିଠି ଆଇଛି ଏଟା ପ୍ରହସନ।
ଜୁନ୍ କିମ୍ବା ଜୁଲାଇ ମାସରେ ପିଲାମାନଙ୍କୁ ୟୁନିଫର୍ମ ମିଳିବା କଥା, କିନ୍ତୁ ଯେମିତି ନିଜର ଦାୟିତ୍ୱ ଭୁଲି ଯାଇଛି ଗଣଶିକ୍ଷା ବିଭାଗ। ଏହା ପଛରେ ବଡ଼ ଦୁର୍ନୀତି ହୋଇଥିବାର ଚର୍ଚ୍ଚା ହେଉଛି। ତାଳଠୁ ତଳପା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଥିବାର ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଯେ ତାର ଶିକ୍ଷା ବିଭାଗଠୁ ଆରମ୍ଭ କରି ତାଙ୍କ ପର୍ଯ୍ୟନ୍ତ କୌଣସି ବୋଧେ ତାଙ୍କର ଯୋଉ ଥିଲା ଇଏଟା କୋଉଟା କିକବ୍ୟାକଟା ଥାଏ ପଛୁଆ ଯୋଉ ଇଏଟା ପିସିଟା, ସେଇଟା ବୋଧେ ଫାଇନାଲ ହେଇପାରିଲାନି। ତେଣୁ ସେମାନେ ସେଇ ସକାଶେ ବୋଧେ ଆଜି ପର୍ଯ୍ୟନ୍ତ ପିଲାମାନେ ଡ୍ରେସ୍ ପାଇପାରିଲେନି।
ଯେଉଁ ପିଲାଟି ଚତୁର୍ଥରେ ପଢୁଛି କି ପଞ୍ଚମରେ ପଢୁଛି, ତା ପାଇଁ ଯେଉଁ ସାଇଜର ଡ୍ରେସଟି ସେ ଯଦି ଷଷ୍ଠରେ ପାଇବ ସେଇ ଡ୍ରେସଟି, ତେଣୁ ତାକୁ ଛୋଟ ହେଇଯିବ। ତେଣୁ କେତେ ପିଲା ଡ୍ରେସ୍ ଅଭାବରୁ ପିଲାକୁ ଯାଇପାରୁନାହାନ୍ତି, ପଢ଼ିବାକୁ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ବହୁତ ଗାର୍ଡ଼ିଆନଙ୍କର ଆର୍ଥିକ ଅବସ୍ଥା ଭଲ ନୁହେଁ, ଡ୍ରେସ୍ ଖଣ୍ଡେ ବି ସେମାନେ ଦେଇପାରୁନାହାନ୍ତି।
ଦିନ କେଇଟା ପରେ ସରିଯିବ ଶିକ୍ଷାବର୍ଷ, ତେଣୁ ପିଲାଙ୍କୁ ସତରେ ପୋଷାକ ମିଳିବ ନା ସ୍ୱପ୍ନରେ ରହିଯିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଶ୍ଚର୍ଯ୍ୟର କଥା, କନକ ନ୍ୟୁଜ୍ ଏ ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରିବା ସତ୍ତ୍ୱେ କାହିଁକି ଭାଙ୍ଗୁନି ଗଣଶିକ୍ଷା ବିଭାଗର ନିଦ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।